କୋରାପୁଟ ଜିଲ୍ଲାର ବୈପାରୀଗୁଡା ସ୍ଥିତ ମୁଣ୍ଡାଗୁଡ଼ାଠାରେ ଥିବା ସିୱାଇଏସ୍ଟି ପକ୍ଷରୁ ବ୍ଲକ୍ ସ୍ତରୀୟ 2 ଦିନିଆ ସଂଘନ ପ୍ରଣାଳୀରେ ମାଣ୍ଡିଆ ଚାଷର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଆତ୍ମା ଏବଂ ୱାସନ ନାମକ ଏକ କୃଷିଭିତ୍ତିକ ସଂସ୍ଥା ସହଯୋଗ କରିଥିବାର ଜଣାପଡ଼ିଛି। ଉକ୍ତ ଶିବିର ଚଳିତ ମାସ ସେପ୍ଟେମ୍ବର 4 ତାରିଖ ଏବଂ 5 ତାରିଖରେ କୃଷି ବିଭାଗ ଦ୍ୱାରା ତାଲିମ ଦିଆଯାଇଥିଲା। 4 ତାରିଖ ଦିନ କୃଷି ବିଭାଗର ଏଗ୍ରିକଲଚର ଅଫିସର ଲକ୍ଷ୍ମୀକାନ୍ତ ପାଳ ଏବଂ ଭକ୍ତ ହରିଧଳ ତାଲିମ ଦେଇଥିବା ବେଳେ 5 ତାରିଖ ଦିନ ଦୋରାଗୁଡ଼ା ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଦିଲୀପ କୁମାର ତ୍ରିପାଠୀ ମାଣ୍ଡିଆ ଚାଷ କରୁଥିବା ଚାଷୀମାନଙ୍କୁ ତାଲିମ ଦେଇଥିଲେ। ଏ ବର୍ଷ ବୈପାରୀଗୁଡ଼ା ବ୍ଲକର 12 ଗୋଟି ପଞ୍ଚାୟତର 466.6 ହେକ୍ଟର ଜମିରେ 976 ଜଣଙ୍କର ମାଣ୍ଡିଆ, ସୁଆଁ, କାଙ୍ଗୁ, ହରଡ଼ ଇତ୍ୟାଦି ଲଗାଯାଇଛି ବୋଲି ସିୱାଇଏସ୍ଟିର ଓଡ଼ିଶା ମିଲଟ ମିଶନର ପ୍ରୋଗ୍ରାମ କୋଅର୍ଡିନେଟର ପୀତବାସ ବାରିକ ପ୍ରକାଶ କରିଛନ୍ତି।
ଆମେ ଏଠି ଯେଉଁ 2 ଦିନ ରଖିଥିଲୁ ଶ୍ରୀ ପଦ୍ଧତି ଏବଂ ଶ୍ରୀ ପଦ୍ଧତି ଉପରେ ତାଲିମ ରଖିଥିଲୁ। ଏଥିରେ ଆମର 12ଟି ପଞ୍ଚାୟତରୁ 20 ଜଣ ଚାଷୀ, 4 ଜଣ ଯେଉଁ କାମ କରୁଛନ୍ତି ସିଆରପି ଯୋଗ ଦେଇଥିଲେ। ସେମାନଙ୍କୁ ଏଠି ଯେଉଁ ଆଲୋଚନା ଥିଲା ଆମର, ଲୋକମାନଙ୍କୁ ବୁଝିବା ହେଉଥିଲା ଯେ ଶ୍ରୀ ପଦ୍ଧତିରେ ଚାଷ କଲେ ଲାଭ କ'ଣ, ଯେଉଁ ମାଣ୍ଡିଆଟା ଏବଂ ଲାଇନ୍ ତାର କଲେ କ'ଣ ଲାଭ। ତା ସହିତ ବି ଆମେ ଡାକିଥିଲୁ ଆମର ବୈପାରୀଗୁଡ଼ା କୃଷି ବିଭାଗରୁ 2 ଦିନ ବି ଆସିଥିଲେ ଆମର 4 ଜଣ କୃଷି ଅଧିକାରୀମାନେ। ସେମାନେ ଆସିଥିଲେ, ଆମର ଲକ୍ଷ୍ମୀକାନ୍ତ ପାଳ ଆସିଥିଲେ, ଭକ୍ତହରି ଧଳା ଆସିଥିଲେ କାଲି, ଆଜି ବି ଆମର ଦିଲୀପ କୁମାର ତ୍ରିପାଠୀ ବି ଆସିଥିଲେ। ସେ ଲୋକମାନଙ୍କୁ ବୁଝେଇଲେ। ତା ସହିତ ବି ଆମେ ନେଇକିରି କେମିତି ଚାଷ ହେଇଛି ତାକୁ ନେଇକିରି ମୁଣ୍ଡାଗୁଡ଼ା ରେ ଦେଖେଇଥିଲୁ, ଲୋକମାନଙ୍କୁ ଫିଲ୍ଡରେ ପରିଦର୍ଶନ କରାଇଥିଲୁ ଏବଂ ସେଠି ଘାସ କେମିତି ମରା ହେବ ସେଇଟା ବି ଦେଖେଇଥିଲୁ। ତା ସହିତ ଲୋକମାନଙ୍କର କେମିତି ଏହି ପଦ୍ଧତିରେ କରିବା ଦ୍ୱାରା କ'ଣ ଲାଭ ହେବ, ଏମାନେ ହେଉଛନ୍ତି ଆମର ମୁଖ୍ୟ ଚାଷୀ, ଆକୁ ଏମାନେ ଯାଇକରି ତାଙ୍କର ଗାଁ ଲୋକମାନଙ୍କୁ ବୁଝେଇବେ ଯେ ଆମେ ଯେଉଁ ତାଲିମ ପାଇକିରି ଆସିଲୁ, ଏଇ କାମ କରିବାକୁ ପଡ଼ିବ ଆମକୁ, ଏ କଲେ କେମିତି ଆଗକୁ ଅମଳ ବଢ଼ିବ। ତେଣୁ ଏହାର ଯେଉଁ ଲକ୍ଷ୍ୟ ଅଛି ଆମର ଯେ କେମିତି ଲୋକଙ୍କର ଅମଳ ବଢ଼ିବ, 25 ଭାଗ ଲୋକ କେମିତି ମାଣ୍ଡିଆକୁ ନିଜେ ଖାଇବେ ଆଉ ବିକ୍ରି ବଟାରେ କେମିତି ସୁବିଧା ହେବ, ଏବଂ ଯେଉଁ ଅଛି ଆମର ଏଇ ଯେଉଁ ମାଣ୍ଡିଆ, ସୁଆଁ, କାଙ୍ଗୁ, ଏଥିରେ କେମିତି ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇପାରିବ, ଲଡ଼ୁ ହେଲା, ପକୋଡ଼ି ହେଲା, କି ହେଉଛି ରୁଟି ତିଆରିବା ହେଲା, ଏଗୁଡ଼ାକ ସବୁ କେମିତି କରିବେ ସେ କଥା ଯେଉଁ ଲକ୍ଷ୍ୟ ରଖାହେଇଛି ତାକୁ ଆମେ ଆସ୍ତେ ଆସ୍ତେ ହେଉଛି ସେଇଟାକୁ ପୂରଣ କରିବୁ। ତା ସହିତ ଏଇ ଯେଉଁ ତାଲିମ 2 ଦିନ ହେଲା ଆମର କେବଳ ଆମେ ଶ୍ରୀ ପଦ୍ଧତି ଉପରେ ଆଉ ହେଲା କେମିତି ହେଉଛି ଯେଉଁ ଯନ୍ତ୍ରପାତିର ବ୍ୟବହାର କେମିତି ହେବ ସେଇଟା ବି ବୁଝାଉଥିଲୁ। ଏହା ସହିତ ହାଣ୍ଡି ଖତ, ଜୀବାମୃତ ଏସବୁ କେମିତି ହେଇପାରିବ, ଆକୁ ବ୍ୟବହାର କରିବା ସେଇଟା ବି ଲୋକମାନଙ୍କୁ ଶିଖାଉଥିଲୁ।
କୃଷି ତରଫରୁ ଆମର ମାଣ୍ଡିଆ ଚାଷ ପାଇଁ ଡକାଇଲେ, ମିଟିଂ କଲେ।
କ'ଣ କ'ଣ ଶିଖିଲ?
ଆଜ୍ଞା, ମାଣ୍ଡିଆ ଚାଷ କରିବାକୁ ଆମର ଆଦିବାସୀ ଅଞ୍ଚଳରୁ ବହୁତ ଭଲ ଲାଗିଲା, ଆମର କୃଷି ସମାଜରୁ ଟିକେ ଭଲ ଲାଗିଲା। ମାଣ୍ଡିଆ ନେଇକି ଆଜ୍ଞା ଆମେ ଚାଷୀ ନିଜେ କଷ୍ଟ ପଡ଼ବାର ଅଛି ଆଜ୍ଞା। କଷ୍ଟ ନ ପଡ଼ିଲେ ଚାଷୀଟା ହବ ନାହିଁ ଆଜ୍ଞା। 3-4 ଖାସ କରବାର ଅଛି, ଅଳ ସମୟ କି ଟ୍ରାକ୍ଟର ବା ହଉ ନିଜେ କରିକି ଧରବାର ଅଛି, ଏଡ଼ି ଚାଞ୍ଚି କରି ତାକୁ ଲେଭେଲ କରବାର ଅଛି, ଟିକେ ଗୋଡ଼ାନ ଜାଗାରେ ତାକୁ ଦରକାର। ତାକୁ ଦାଡ଼ି ଲଗାଇଲେ ଆମର ଏମିତି ବେଲସା ମାରିଲେ ତ ଆଜ୍ଞା ଯୋଉଟା ଶିଖାଇଲେ ସେ ବେଲସାଟା ମାରିଲେ ସେ ଘାସଟା ଠାରୁ ଖତ ହବ। ସେଟା ତାକୁ ତାର ଖତ ହେଲେ ନାଇକି ଆମର ପିଲି ମେଲ, ପିଲି ମେଲଲେ ଆମର ଚାଷୀ ଭାଇମାନେ ଟିକେ ଅଧିକା ଟିକେ ପାଇବୁ। ଆଉ ମାଣ୍ଡିଆ ହେଲାନି ଆମେ ଆମର ଅଞ୍ଚଳରୁ, ଆଦିବାସୀ ଅଞ୍ଚଳରୁ ମାଣ୍ଡିଆ ପେଜ ନଥିଲେ ଆମେ ବଞ୍ଚି ପାରିବୁ ନାହିଁ। ଆମକୁ ମାଣ୍ଡିଆ ଚାଷରୁ ମାଣ୍ଡିଆ ଏବେ ଆମେ ଭାତ ମୁଠେ ଦରକାର ହେଲେ ମିଶା ମାଣ୍ଡିଆ ପେଜ ସନ୍ଧ୍ୟା ସକାଳେ ନିହାତି ପିଇବା ଦରକାର ଆମର ଗାଗରଟା। ମୁଁ ତ ସବୁବେଳେ ମାଣ୍ଡିଆ ପେଜ ପିଇଲିନି ଆଜ୍ଞା। ଆମକୁ ମାଣ୍ଡିଆ ପେଜ ଆମକୁ ବହୁତ ଦରକାର। ଆହୁରି ଜମିରେ ଗଲେ ମାଣ୍ଡିଆ ପେଜ ଆମର ଲାଭ ଡକୁମେଣ୍ଟ ଦାୟୀ କରି ମିଶା ଟେକି କରି ନେଇଥିଲେ, ବଞ୍ଚିଲେ। ଆଗର ଲୋକ ଯେମିତି ମାଣ୍ଡିଆ ଚାଷ କରି କରି ମାଣ୍ଡିଆରେ ଆମର ଆଦିବାସୀ ଅଞ୍ଚଳରୁ ବହୁତ ବଳ ପାଇଲେ। କାହିଁକି ବଳ ପାଇଲେ? ଜମିରେ ଯାଇକରି ମିଶା ଆଗେ ଏବେ ସିନା ଇଏ ଆମର ଇଏଟା ତାକୁ ଆଗେ ତ ଇଏ ତୁମାରେ ପେଜ ବହିକରି ମୋର ବାପା ମା ଦେଇଛନ୍ତି।
12 ଗୋଟି ପଞ୍ଚାୟତରେ ଲଗାଯାଇଥିବା ମାଣ୍ଡିଆ ଚାଷକୁ ତଦାରଖ କରିବା ପାଇଁ ଓଡ଼ିଶା ମିଲଟ ମିଶନର 4 ଜଣ ଧନସାଇ ମାଣ୍ଡି, ଦେବେନ୍ଦ୍ର ଖିଲ, ଦିନେଶ ପଣ୍ଡା, ପ୍ରଭୁ ଗାଦବାଙ୍କୁ ଗ୍ରାମ ସମ୍ବଳ ବ୍ୟକ୍ତି ଭାବରେ ରଖାଯାଇଥିବାର ଜଣାପଡ଼ିଛି।
ମୁଁ ଯାଉଛି ମାଠପଡ଼ା ପଞ୍ଚାୟତ, ଚେନ୍ଦାପଡ଼ା ପଞ୍ଚାୟତ, ଚେରକା, ବାଲିଗାଁ ପଞ୍ଚାୟତ, ଚାରିଟା ପଞ୍ଚାୟତରେ। ଆଉ ଯେଉଁ ମୋର ମାଣ୍ଡିଆ ଚାଷୀ ଭାଇମାନଙ୍କୁ ମୁଇଁ ତାଙ୍କେ ସଚେତନ କରାଇଲିନି ମାଣ୍ଡିଆ ଚାଷ କେମିତି ଭଲ ଭାବରେ ଉତ୍ପାଦନ ହେଇଛି, ଆମର କମ୍ ଖର୍ଚ୍ଚରେ କେମିତି ଅଧିକ ଉତ୍ପାଦନ ହେଇଛି। ଆମେ ବୁଣିଦେଲୁନି, ବୁଣିଦେଲେ ଘାସ ଲଟା ବେଶୀ ହେଇଗଲାନି, ସେଟାକେ ଆଉ ଲାଇନ୍ କଲେ ତାର ୱିଡ୍ର ଚଲେଇକିରି ଚାଷୀ କେମିତି କମ୍ ପରିଶ୍ରମରେ କମ୍ ମୂଲ୍ୟ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିକି ତାର ନେଇକି ପିଲା ଛୁଆ ବଞ୍ଚିବା ପାଇଁ ନେଇକି ତାର ଉଦ୍ଦେଶ୍ୟ ଚଳେଇ ଦେବେ, ଅଧିକ ରୋଜଗାରକ୍ଷମ କରିବା ପାଇଁ ଆମେ ମାଣ୍ଡିଆ ଚାଷ ଉପରେ ବହୁତ ଗୁରୁତ୍ୱ। ମାଣ୍ଡିଆ ଚାଷର ଆଦିବାସୀ ଅଞ୍ଚଳର ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମାଣ୍ଡିଆ ହିଁ ଗୋଟେ ପୁଷ୍ଟିକର ଖାଦ୍ୟ, କାଲସିୟମ ଯେଉଁଟା କହିବେ ଆମର ହାଡ଼ ମାନକେ ବଢ଼େଇଛି, ବିଭିନ୍ନ ପ୍ରକାର କ୍ଷେତ୍ରରେ ରୋଗ ବ୍ୟାଧିରେ ମଧ୍ୟ କେତେଟା ଦୂର କରୁଛି। ତାରି ହିସାବରେ ଆମେ ମାଣ୍ଡିଆ ଚାଷ କରିକି ଆମେ ଚାରିଟା ପଞ୍ଚାୟତରେ ଚାଷୀମାନଙ୍କୁ ଓରିଏଣ୍ଟେସନ୍, ଚାଷର କେମିତି ଠିକରେ ଉତ୍ପାଦନ ହେଇଛି, ଚାଷ ଲାଇନ୍ କଲେ କେମିତି ସୁବିଧା ହେଇପାରୁଛି, ମା ମନ ଯେନ୍ଟା ନେଇକି ଅଣ୍ଟା ଲଗେଇକିରି ଯେଉଁ ଘାସ ବାତିଲାନି ବହୁତ ଗୁଡ଼ାଏ, ତାର କେଣ୍ଡା ନେଇକି ଛୋଟ ଛୋଟ ବାହାରିଲାନି, ଆମେ ଲାଇନ୍ରେ ନେଇକି ସେଇ ପଦ୍ଧତିରେ କି ଲାଇନ୍ ଲାଇନ୍ରେ ଆମେ ଲଗେଇଲେ ବୋଲେ ଆମେ କେଣ୍ଡା ନେଇକି ଅଧିକ ବାହାରିଛି, ତାର ପିଲ୍ ନେଇକି ଦେଇକିରି ବଡ଼ ବଡ଼ ଖେଳ ହେଇଛି, ଅମଳ ନେଇକି ଅଧିକ ହେଇଛି। ତାର ଉପରେ ଆମେ ଗାଁ ଗହଳିରେ ବୁଝେଇକିରି ଆମେ କାର୍ଯ୍ୟ କରି ଆସିଛୁ। ଏଇଟା ନେଇକି ଯେଉଁ ପ୍ରୟାସ ଅନୁଷ୍ଠାନ ତରଫରୁ ଆମେ ଲୋକମାନଙ୍କୁ ସଚେତନ କରିକି ମାଣ୍ଡିଆ ଅମଳ କେମିତି ଆଗକୁ ବଢ଼ିପାରୁଛି, ମାଣ୍ଡିଆ ସୁଆଁ ତାପରେ ଏଇଟା କେମିତି ଅଧିକ ଉତ୍ପାଦନ ହେଇଛି। ଆଉ ଗୋଟେ ଚିନ୍ତାଧାରା ଆମେ ମଧ୍ୟ ଲୋକମାନଙ୍କୁ ଶିଖାଇଲୁଣି, ତାଙ୍କର ତାର ପୁଣି ଗୋଟେ ସମସ୍ୟା ହେଇଲାନି ଯେ ଆମେ ମାଣ୍ଡିଆ ଚାଷ କଲେ ଆମେ କମ୍ ରେଟ୍ରେ ବିକ୍ରି କଲୁନି, ତାର ପାଇଁ କେମିତି ମଣ୍ଡିର ଧାନ ଯେମିତି ମଣ୍ଡିର ବ୍ୟବସ୍ଥା ଅଛି ତାର ବି ଧାନ ପରେ ମଣ୍ଡିର ବ୍ୟବସ୍ଥା କରିକି ଆମକେ ଠିକ୍ ଦରରେ ଆମକେ ପଇସା ମିଳିଲେ ଆମେ ଚାଷୀମାନେ ଟିକେ ଉପକୃତ ହଉ ବୋଲିକିରି ତାଙ୍କର ତାର ପ୍ରଶ୍ନ ଆସୁଛି। ସେଇଟା ପାଇଁ ସରକାର ପାଖରେ ଆମେ ଗାଁ ଲେବୁଲରେ ବା ଅନୁଷ୍ଠାନ ମାଧ୍ୟମରେ ଯେଉଁ କେମିତି ଆମର ମଣ୍ଡି ହେଇପାରୁଛି ତାର ପାଇଁ ପୁଣି ଆମେ ଲୋକମାନଙ୍କୁ ସଚେତନ ଆମେ କରେଇଲୁ। ଯେଉଁ ଏବେ ବର୍ତ୍ତମାନ ରେଟ୍ ଅଛି ଯେଉଁଟା ଆମେ ଚାଷ ନେଇକି ପ୍ରାୟ 3-4 ମାସ ଆମେ ଚାଷୀମାନଙ୍କୁ ଖଟଲୁନି ବୋଲି ତାଙ୍କର ତାର ପ୍ରଶ୍ନ ହେଇଲାନି, ବିକ୍ରି ବଟାରେ ଆମକେ ନେଇକି ରେଟ୍ ନେଇକି 10 ଟଙ୍କାରୁ 9 ଟଙ୍କା ବିକ୍ରି କଲୁନି, ସେଇଟା କିନ୍ତୁ ଅଧିକ ପରିମାଣରେ ଟିକେ ଦରଦାମ ଯଦି ଆସିତା ତାହେଲେ ଚାଷୀମାନଙ୍କର ଉପକୃତ ଟିକେ ହେଇତା ବୋଲିକିରି ବହୁତ ପ୍ରଶ୍ନ ତାଙ୍କର।
ଅନ୍ୟପକ୍ଷରେ ଭୁବନେଶ୍ୱର ସ୍ଥିତ ବିଜେପି କଲେଜର ସୋସିଆଲ ୱାର୍କ ସମାଜସେବା ବିଭାଗରୁ 2 ଜଣ ଯୁବତୀକୁ ସିୱାଇଏସ୍ଟି ପଠାଇଥିବା ଜଣାପଡ଼ିଛି। ସେମାନେ ସିୱାଇଏସ୍ଟିରେ କ'ଣ ସବୁ ଉନ୍ନତି ହୋଇଛି ଓ ବିଭିନ୍ନ ସୋସିଆଲ ୱାର୍କ ଶିଖିବା ପାଇଁ ଆସିଥିବା ଜଣାପଡ଼ିଛି ଏବଂ କେଉଁ ଶସ୍ୟ କେଉଁ ଜମିରେ ଅଳ୍ପ ଲଗାଇଲେ ଅଧିକ ଅମଳ ହେବ ସେହି ବିଷୟରେ ଶିଖିବା ପାଇଁ ଆସିଥିବା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଦିବ୍ୟଦର୍ଶିନୀ ଦାସ। ଆମେ ବିଜେପି କଲେଜର ସୋସିଆଲ ୱାର୍କ ସମାଜସେବା ବିଭାଗରୁ ଆସିଅଛୁ। ଆଉ ଯେହେତୁ ଆମର ଏଇ ଟ୍ରାଇବାଲ ଅଞ୍ଚଳରେ ଆମର ବେସିକାଲି ଚାଷ ଉପରେ ଡିପେଣ୍ଡ କରି ରହୁଛନ୍ତି, ତ କେଉଁ ପ୍ରଣାଳୀରେ ଆଉ କେଉଁଟା ଅଳ୍ପ ଜମିରେ କେଉଁ ପ୍ରକାର ଚାଷ କଲେ ଭଲ ହେଇପାରିବ ସେ ବିଷୟରେ ଆମେ ଶିଖିବା ପାଇଁ ଆଉ ଦେଖିବା ପାଇଁ ଆସିଛୁ। ଆସିକି ଦେଖିଲୁ ଆମର LT ଆଉ SMI ଦୁଇଟା ପ୍ରଣାଳୀରେ ମାଣ୍ଡିଆ ଚାଷ ଚାଲିଛି। ମାଣ୍ଡିଆଟାରେ ଆମର ଫୁଲ୍ ନ୍ୟୁଟ୍ରିସନ୍ ରହୁଛି, ଭିଟାମିନ୍ସ ରହୁଛି। ଯେହେତୁ ଏତେ ପ୍ରକାର ଆମର ଉପକାରୀ ପଦାର୍ଥ ରହୁଛି, ତ ତାପରେ ଆମେ ବେସିକାଲି ଡିପେଣ୍ଡ କରିବା ନିହାତି ଆବଶ୍ୟକ। ତ LT ଆଉ SMI ପ୍ରଣାଳୀରେ ଦେଖିଲୁ ଯେତିକି ଆମର କମ୍ ତଳିରେ ଅଧିକା ଉତ୍ପାଦନ ହେଇପାରୁଛି, ତଳି କମ୍ ଲାଗୁଛି। ଆମେ ଅଳ୍ପ ଆଗରୁ ଅଧିକା ପରିମାଣରେ ବିହନ ବୁଣି ଦେଉଥିଲୁ ଏକର ଜମିରେ, ଆମର ମିନିମମ୍ 2ରୁ 4ରୁ 5 କିଲୋ ଭିତରେ ଆମେ ବିହନ ବୁଣିକି ଅଧିକା ତଳି ବି ପିଲ ବାହାରି ପାରୁଛି। ଆଉ ସେ ତଳିକୁ ଆମେ LT ଆଉ SMI ପ୍ରଣାଳୀରେ ଚାଷ କଲା ବେଳକୁ ଅତ୍ୟଧିକ ବିହନ ବି ଇଏ ହେଉଛି। ଯେହେତୁ ଆମେ ଲଗାଲଗି କରି ବିହନ ଆମେ ରୋଇଲା ବେଳକୁ କ'ଣ ଗଛର ମୂଳ ଗୁଡ଼ା ଜାକି ହେଇକି ରହୁଛି, ଆଉ ସେ ସବୁ ପ୍ରକାର ଭିଟାମିନ୍ସ ପାଇପାରୁନି ସେ ଗଛ ଯେଉଁଟା ମାଟିରୁ ଆଣିବା କଥା। ଛାଡ଼ି ଛାଡ଼ି ଲଗାଇବା ଦ୍ୱାରା ସବୁ ପ୍ରକାର ଭିଟାମିନ୍ସ ଗଛ ଟାଣି ପାରୁଛି ମାଟି ଭିତରୁ, ଯେଉଁ ପ୍ରକାର ଖଣିଜ ଲବଣ ଆମର ଯେଉଁ କ୍ୟାଲସିୟମ ରହୁଛି ମାଟି ଭିତରେ ଆଣିପାରୁଛି। ତ LT ଆଉ SMIଟା ଯେଉଁ ପୁରୁଣା ପଦ୍ଧତିଠାରୁ ଏଇଟା ବହୁତ ଭଲ ଅଛି।
ମ୍ୟାଡ଼ାମ୍, କେଉଁ କେଉଁ ଫିଲ୍ଡ ବୁଲିଲେ ନା ପ୍ରଥମ କରି ଏଇଠି ବୁଲୁଛନ୍ତି?
ନା, ଆମେ ଗନିପୁର ଯାଇଥିଲୁ, ତାପରେ ଖରାଗୁଡ଼ା ଯାଇଥିଲୁ, ଆଉ ତାପରେ ଏଇଠିକି ଆସିଛୁ। ସବୁ ଜାଗାରେ ଏଇ SMI ଆଉ LT ପ୍ରଣାଳୀରେ ଚାଷ ଆରମ୍ଭ ହେଇଯାଇଛି ପ୍ରାୟତଃ। ସବୁ ଅର୍ଗାନିକ ମେଥଡ଼ରେ, ପୁଣି ଖତ ଗୋବର ଉପରେ, ସାର ଉପରେ ବହୁତ ଡିପେଣ୍ଡ କରୁଛନ୍ତି, ତ ଭଲ ଲାଗୁଛି।
କ'ଣ?
ସନାପାଲି ଓଡ଼ିଆ।
କ'ଣ ଚାଷ କ'ଣ କରୁଛ?
ଚାଷ ମାଣ୍ଡିଆ ଚାଷ।
ଆଜି କେତେ ଦିନ ହେଲା ଗଛ କ'ଣ ତାର କେମିତି ଅଛି ବର୍ତ୍ତମାନ?
20-22 ଦିନ ହେଇଗଲା।
କେମିତି ଗଛ ଗୁଡ଼ା କେମିତି ଅଛି, କ'ଣ ତା ଉପରେ କ'ଣ?
ଗଛ ଗୁଡ଼ା ଭଲ ଅଛି।
କ'ଣ କେମିତି?
ଆଉ ଗୋଟେ ଗୋଟେ ଲଗା ହେଇଥିଲା, ଏବେ ବର୍ତ୍ତମାନ 2-3 ଲେଖା ପିଲ ବାହାରୁଛି।
ଆଉ କ'ଣ କିଏ କିଏ ରକ୍ଷଣାବେକ୍ଷଣ ପାଇଁ କିଏ ଆସୁଛନ୍ତି ନା ନାଇଁ, କ'ଣ ଚେକିଂ
ଆମ କୃଷି ସେବକ ଆଜ୍ଞା ଆସିଥିଲେ, ବାରମ୍ବାର ବି ଆସୁଛନ୍ତି ଏବେ ବି। ଆଉ ଆମର ପ୍ରାଇସ୍ ତରଫରୁ ଆଜ୍ଞା ମାନେ ବି ସବୁ ଆସୁଛନ୍ତି ଆଉ ଦେଖା ଦେଖିରି ଯାଉଛନ୍ତି। ଟିକେ ଯତ୍ନ ନିଅ ଆଉ ଉଡ଼ରେ ଫୁଡ଼ରେ ମାରିକିରି ଟିକେ ଭଲରେ କର, ଅମଳଟା ବେଶୀ ଆଇବ ବୋଲିକିରି ତାଙ୍କେ ଆସିକିରି ବୁଝେଇକିରି କହୁଛନ୍ତି।
ସବୁ ବର୍ଷ ତ ବୁଣା କରୁଥିଲ, ଏ ବର୍ଷ ଯୋଉ ରପା କରୁଛ କ'ଣ କେମିତି ଆସେ ତା ଉପରେ?
ସବୁ ବର୍ଷରେ ବୁଣା ହେଉଥିଲା, ଏ ବର୍ଷ ପ୍ରାୟ ଆମର କୃଷି ସେବକ ଆଜ୍ଞା ଆସିକିରି କହିଲେ, ତାପରେ ଆମର ପ୍ରାଇସ୍ ତରଫରୁ ବି ଆଜ୍ଞା ମାନେ ଆସିକିରି କହିଲେ ନାଇଁ, ଦାଡ଼ି ରୁଆଟା କଲେ ଅମଳଟା ବେଶୀ ଆଇବ।
କେମିତି କ'ଣ ଲାଗୁଛି, କ'ଣ ଜମି ବର୍ତ୍ତମାନ କ'ଣ ତମର?
ବର୍ତ୍ତମାନ ଏବେ ମୋତେ ଟିକେ ଭଲ ଲାଗୁଛି ଆଉ ଚାଷ ବି ଭଲ ହେବ।
ଉକ୍ତ ଶିବିରକୁ CYST ବୈପାରୀଗୁଡା ଆୟୋଜନ କରିଥିବା ବେଳେ ଆତ୍ମା ଓ ୱାସନ ସଂସ୍ଥା ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ଆଜି କି 2 ଦିନ ହେଲା ଯେଉଁ ଚାଲିଥିଲା ଶ୍ରୀ ସଂଘନ ମାଣ୍ଡିଆ ଚାଷ ପ୍ରଣାଳୀ, ତ କାଲି ଆମର ଥିଓରି ପଢ଼ା ହେଲା, ଯେଉଁଟାକି ଆମର ଶ୍ରୀ ଲକ୍ଷ୍ମୀ ପାଳ ସାର୍ ପଢ଼େଇଥିଲେ। ଆଜି ଆମେ ସୋନାପାଲିଗୁଡ଼ିଆଙ୍କ ଫିଲ୍ଡକୁ ଆସିଛୁ, ଯେଉଁଟାକି ଦୋରାଗୁଡ଼ା ପଞ୍ଚାୟତର। ଆମେ କେମିତି ଆଜି ସାଇକେଲ ଓଡେର ଯେଉଁଟା ଚଲେଇବା ସଂଘନ ମାଣ୍ଡିଆ ଚାଷ ପ୍ରଣାଳୀର, ଯେଉଁଟାକି ଆମର ସଂଘନ ଚାଷ ପ୍ରଣାଳୀରେ ଯେଉଁ ସାଇକେଲ ଓଡେରଟା ଚଲେଇଲେ କେମିତି ଆମର ଘାସଟାକୁ ପରିଚାଳନା କରିପାରିବା ଏବଂ ଆକୁ ଚଲେଇବା ଦ୍ୱାରା ଆମର ଯେମିତିକି ଚେର ଛିଡ଼ିକି ତାର କେମିତି ପିଲ ମାରିପାରିବ, ସେଇଟା ଆଜି ଆମେ ଫିଲ୍ଡକୁ ଆସିଛୁ, ଯେଉଁଟାକି ମାନେ ପ୍ରାକ୍ଟିକାଲ ଭାବରେ, ମାନେ ଯେଉଁଟାକି ଆମେ ନିଜେ ଏଠି ଦେଖିକିରି ଚାଷୀ ଭାଇମାନେ ଆମର ଶିଖିପାରିବେ, ଜାଣିପାରିବେ, ସେଇଟାକୁ ଆମେ ଆସିକି ଆଜି ଆମେ ଏଠି ପରିଚାଳନା କରୁଛୁ।
ସାର୍, ଆଉ ଏଇ ଫିଲ୍ଡ ଆସିଥିଲେ ନା ଆଉ କେଉଁ ଫିଲ୍ଡ ଯାଇଥିଲେ ସାର୍ ଆପଣ?
ନାଇଁ, ଏଇଟା ତ ପ୍ରଥମ କିରି ଆମର ଏଠି କରାଗଲା। ଯେହେତୁ ଚାଷୀ ଭାଇମାନେ ଏଇଟା ପ୍ରଥମ କିରି ଏଇଟା ଶିଖିଲେ, ତେଣୁ ପ୍ରଥମ କିରି ଆମର ଆଗ୍ରହ ଆମର ଯିଏକି ସୋନାପାଲିଗୁଡ଼ିଆ, ତେଣୁ ତାଙ୍କ ଫିଲ୍ଡରେ ଏଇଟା କରାଯାଇଛି। ତେଣୁ ଏଇଟା ଏଇ ବର୍ଷ ଦେଖିଲା ପରେ ଆମର ଯେଉଁ ଏଇ ପାଖ ଗ୍ରାମର ଯେଉଁ ଦୋରାଗୁଡ଼ା ପଞ୍ଚାୟତର ଯେଉଁ ଅନ୍ୟ ଚାଷୀ ଭାଇମାନେ ଦେଖିଲେ, ତାଙ୍କୁ ଗୋଟେ ମାନେ ପ୍ରଭାବ ପଡ଼ିବ, ଯେଉଁଟାକି ଆଙ୍କଠୁ ଶିଖିକିରି ଅନ୍ୟ ଚାଷୀ ଭାଇମାନେ ଆସନ୍ତା ବର୍ଷ ନିଶ୍ଚୟ କରିବେ ବୋଲି ମୋର ଆଶା ଅଛି।